ଦୋକାନରେ ନିଆଁ ଲାଗି ସବୁ ପୋଡ଼ିଗଲା। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ବାଲିଗାଁ ପଞ୍ଚାୟତ ତଲିଆଗୁଡ଼ା ଗ୍ରାମର ବୁଧୁ ହରିଜନଙ୍କ ଦୋକାନରେ ଗତକାଲି ରାତି 2ଟା ସମୟରେ ନିଆଁ ଲାଗିବାରୁ ଦୋକାନର ସମସ୍ତ ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ବୁଧୁ ଗତକାଲି ରାତି 8ଟାରେ ଦୋକାନ ବନ୍ଦ କରି ଶୋଇଯାଇଥିଲେ। କିନ୍ତୁ ରାତି 2ଟା ସମୟରେ ଦୋକାନରେ ନିଆଁ ଲାଗିବା ଜାଣି ଗାଁ ଲୋକଙ୍କୁ ଜଣାଇଥିଲେ ଓ ବୈପାରିଗୁଡ଼ା ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ଅଧିକାରୀ ସୁଶାନ୍ତ ମହାନ୍ତି ଓ ଅନ୍ୟ କର୍ମଚାରୀମାନେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ଯାଇଥିଲେ। ବୁଧୁ ଓ ଗାଁ ଲୋକଙ୍କ ସହ ମିଶି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁ ଲାଗିବାରୁ ଦୋକାନଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି। ଅଗ୍ନିଶମ ବିଭାଗ କର୍ମଚାରୀ ଖବର ପାଇ ପହଞ୍ଚିବା ବେଳକୁ ସବୁ ନଷ୍ଟ ହୋଇଯାଇଥିଲା। ଦୋକାନରେ ଥିବା ନଗଦ 10,000 ଟଙ୍କା ସହ 90,000ରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତେବେ ଦୋକାନରେ ଥିବା ବିଦ୍ୟୁତ ତାରର ସର୍ଟ ସାର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।